ଜୁହାର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଉମଙ୍ଗ ଆପ୍ରେ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ତାହା ଡିଟେଲ୍ସ ଭାବରେ କହିବି ବା ଏହାର ବେସିକ୍ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପରିବହନ ୱେବସାଇଟ୍ରେ ମୁଁ ଅଲରେଡ଼ି କେମିତି ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନ୍ ଆପ୍ଲାଏ କରେ ତାହାର ଭିଡ଼ିଓ ବନେଇ ଦେଇଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଯାହାକି ଉମଙ୍ଗ ଆପ୍ରେ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଟିକିଏ ବି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଉମଙ୍ଗ ଆପ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଉମଙ୍ଗ ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତ ସେଠାରୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଆପ୍ଟିକୁ ଓପନ୍ କଲା ପରେ ଏହିଭଳି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଇ ଦିଆଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତଳେ ଦେଖନ୍ତୁ ହୋମ୍, ଅଲ୍ ସର୍ଭିସ୍, ଡିଜି ଲକର୍, ତାପରେ ଓଡ଼ିଶା ଦିଆଯାଇଛି। ତ ଏଠୁ ଅଲ୍ ଷ୍ଟେଟ୍ ଦିଆଯାଇଥିଲେ ଆପଣ ଓଡ଼ିଶାଟିକୁ ସିଲେକ୍ଟ କରିନେବେ। ଓଡ଼ିଶାଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ସବୁ ସର୍ଭିସ୍ ରହିଛି ଏଠାରୁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ପରିବହନ ସେବା ଦିଆଯାଇଛି। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପରିବହନ ସେବା ସାରଥୀ ଦେଖାଇ ଦିଆଯିବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ନ୍ୟୁ ଲର୍ଣ୍ଣର ଲାଇସେନ୍ସ ଆଣ୍ଡ ଯାହାକି ଭ୍ୟୁ ଡ୍ରାଇଭିଂ ଲାଇସେନ୍ସ ଫର୍ମ ଡିଜି ଲକର୍ ଆପଣ ଦେଖିପାରୁଥିବେ। ତ ଏଠାରେ ଆପଣ ଯାହାକି ଯଦି ନୂଆଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଲୋଡ଼ିଂ ନେବ ଆଣ୍ଡ ଏଠାରେ ଆପଣଙ୍କୁ ଯାହାକି ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ। ତ ଏଟା ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏହିଭଳି ଭାବରେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ, ଏଠାରେ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ଷ୍ଟେଜ୍ 4 ଦିଆଯାଇଛି। ଷ୍ଟେଜ୍ 1ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Feel application form. ତ ଏଠାରେ ଆପଣଙ୍କୁ ଯାହାକି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ଯାହାକି ଓଡ଼ିଶା ଅଛି। ତାପରେ ଦେଖନ୍ତୁ, ଏଠାରେ ଯାହାକି ମୁଁ ନୂଆପଡ଼ାଟିକୁ ସିଲେକ୍ଟ କରିଥିଲି, ନୂଆପଡ଼ା ଅଛି। ତ ଏଠାରେ ପିନ୍କୋଡ଼୍ ଦେଇକି ଆପଣ କରିପାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ସେକେଣ୍ଡରେ କ'ଣ ଅଛି? ଷ୍ଟେଜ୍ 2ରେ ଅଛି ଯାହାକି ଅପଲୋଡ଼ ଡକୁମେଣ୍ଟ। ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କୁ ଡକୁମେଣ୍ଟ ସବୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଷ୍ଟେଜ୍ 3ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଷ୍ଟେଜ୍ 4ରେ ଯାହାକି ବୁକ୍ ଟେଷ୍ଟ ସ୍ଲଟ୍ କରିବାକୁ ପଡ଼ିବ। ତ ଏହି ଚାରିଟି କାମ କଲା ପରେ ଆପଣ ଯାହାକି ଏଠାରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଚାହିଁଲେ ଆପଣ ଏଠାରେ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ କରିପାରିବେ, ତାପରେ କ୍ୟାନସଲ୍ ଆପଏଣ୍ଟମେଣ୍ଟ ମଧ୍ୟ କରିପାରିବେ। ତ ଏହା ହେଉଛି ଏହାର ବେସିକ୍ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି। ତ ଏହାର ଫୁଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଯେ କେମିତି ଏହି ଆପ୍ରେ ନିଜର ଯାହାକି ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଠୁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ, ଅତି ସହଜ ଅଟେ। ତ ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଏଥିରେ ଯାହାକି ଫିଲ୍ଅପ୍ କରିବି ଆପଣ ପାରିବେ ଏବଂ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ, ତାହାରି ପାଇଁ ମଧ୍ୟ ଗୋଟିଏ ଭିଡ଼ିଓ ବନେଇଦେବି। ସୋ ରହୁଛି friends, take care and bye. ଜୟ ହିନ୍ଦ, ବନ୍ଦେ ମାତରମ୍।